ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ମାନସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। 10,000 ଟଙ୍କା ପାଇଁ ମାନସକୁ କରାଯାଇଥିଲା ହତ୍ୟା। ଚିପ୍ ନ ଦେବାରୁ ସମ୍ପୂର୍ଣ୍ଣ ଅଫିସକୁ ଡାକି ମାଡ଼ ମାରିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ମେମୋରୀ ଚିପ୍ ଓ ଭିଡିଓ ରେକର୍ଡ ଦେବାକୁ 10,000 ଟଙ୍କା ଦାବି କରିଥିଲା ମାନସ। ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣା, ଅଭିଯୁକ୍ତ ଏ ମହାପାତ୍ରକୁ ଖୋର୍ଦ୍ଧା ବୋଲଗଡ଼ରୁ ଗିରଫ କଲା ପୋଲିସ। ସିସିଟିଭିରୁ ମିଳିଥିଲା ସୁରାଗ। ଏସ୍ପି କହିଲେ, ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଅଧିକ ତଦନ୍ତ ଜାରି। କାଲିଠାରୁ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ସିଏମ୍ସିରେ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଶେଷ। ଦମୟନ୍ତୀ ମାଝୀଙ୍କୁ ବିଜେଡି କରିପାରେ ଡେପୁଟି ମେୟର ପ୍ରାର୍ଥୀ। ସୁପ୍ରିମୋଙ୍କ ପାଖକୁ ବନ୍ଦ ଲଫାଫା ଆସିବା ପରେ ଚର୍ଚ୍ଚା ଜୋର। ସବୁ କର୍ପୋରେଟର ଉପସ୍ଥିତ ରହିବାକୁ ବିଜେଡିର ହୁଇପ୍। ଖୋଲିବ 20 ବର୍ଷର କେଳେଙ୍କାରୀ ଗୁମର। ରିମାଣ୍ଡରେ ଆସିବେ ନକଲି ଡାକ୍ତର ରମେଶ ସ୍ୱାଇଁ ଏବଂ ଦ୍ୱିତୀୟ ପତ୍ନୀ କମଳା ତିର୍କୀ। ରମେଶଙ୍କୁ 3 ଦିନ ଏବଂ କମଳାଙ୍କୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କଲା ପୋଲିସ। ଉଭୟଙ୍କୁ କରାଯିବ ମୁହାଁମୁହିଁ ଜେରା। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ମନମୋହୁଛି ଗୋପାଳପୁର ଆଡଭେଞ୍ଚର ପାର୍କ। ଟାଣି ନେଉଛି ଜିପ୍ ଲାଇନ୍ ସାଙ୍ଗକୁ ରାଫ୍ଟ ସୁଇମିଂ। ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବାକୁ ପ୍ରଶାସନର ପ୍ରୟାସ। ପ୍ରଚଣ୍ଡ ଖରାରେ ସିଝୁଛି ବ୍ରହ୍ମପୁର ସହର। ଗରମ ଗୁଳୁଗୁଳିରେ ଲୋକେ ଆଉଟୁ ପାଉଟୁ। ସକାଳ 8ଟା ପରେ ରାସ୍ତାଘାଟ ଖାଁ ଖାଁ। ଗଛ ଛାଇ ଓ ଥଣ୍ଡା ପାନୀୟ ପାଲଟିଛି ଭରସା। ଜଳଛତ୍ର ଖୋଲିବାକୁ ସହରବାସୀଙ୍କ ଦାବି।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.